ଗୋଟେ ଦିନ 50 ଜଣ ଲୋକ ଥିବା ଗୋଟେ ଗ୍ରୁପକୁ ନେଇକି ମିଟିଂ ହେଉଥିଲା। ମିଟିଂ ଷ୍ଟାର୍ଟ ହେବାର କିଛି ମିନିଟ୍ ପରେ ହଠାତ୍ ସ୍ପିକର ଯିଏ, ସେ ହଠାତ୍ ନିଜର ସ୍ପିଚ୍ ଦେବା ବନ୍ଦ କରିଦେଲେ ଏବଂ ମିଟିଂରେ ଭାଗ ନେଇଥିବା ସମସ୍ତଙ୍କୁ ଗୋଟିଏ ଲେଖାଏଁ ବେଲୁନ୍ ଧରାଇଦେଲେ ଏବଂ ଗୋଟିଏ ପେନ୍ ମଧ୍ୟ ଧରାଇଦେଲେ ଏବଂ ପେନ୍ ଦେଇ କହିଲେ, ତୁମ ସମସ୍ତଙ୍କୁ ଏହି ପେନ୍ ସାହାଯ୍ୟରେ ତୁମେ ଧରିଥିବା ବେଲୁନରେ ନିଜର ନାମ ଲେଖିବାକୁ ପଡ଼ିବ। ସ୍ପିକରଙ୍କ କଥାକୁ ସମ୍ମାନ ଜଣାଇ ସମସ୍ତେ ତାଙ୍କ କହିବା ଅନୁଯାୟୀ ସମସ୍ତେ ନିଜେ ଧରିଥିବା ବେଲୁନରେ ନିଜର ନାମ ଲେଖିଲେ। ତାପରେ ସେହି ସମସ୍ତ ବେଲୁନକୁ ଏକାଠି କରି ଗୋଟିଏ ରୁମ୍ରେ ନେଇ ରଖାଗଲା। ତାପରେ ସ୍ପିକର ସମସ୍ତଙ୍କୁ ଏକାଥରକେ ସେ ରୁମ୍କୁ ଯାଇକି 5 ମିନିଟ୍ ଭିତରେ ନିଜ ନିଜ ନାମର ବେଲୁନ ଖୋଜିବାକୁ କହିଲେ। ସମସ୍ତେ ଏକାଥରକେ ବହୁତ ଶୀଘ୍ର ସେ ରୁମ୍କୁ ଗଲେ ଏବଂ ପାଗଳଙ୍କ ପରି ନିଜ ନାମର ବେଲୁନ ଖୋଜିବାକୁ ଲାଗିଲେ। କିନ୍ତୁ ବହୁତ ଲୋକ ହେତୁ ଠେଲାପେଲା କାରଣରୁ କେହି ନିଜର ନାଁର ବେଲୁନ ଖୋଜିପାରିଲେ ନାହିଁ। 5 ମିନିଟ୍ ପରେ ସମସ୍ତଙ୍କୁ ବାହାରକୁ ଡକାଗଲା। ତାପରେ ସ୍ପିକର କହିଲେ, ଆରେ କ'ଣ ହେଲା, ଆପଣମାନେ ସମସ୍ତେ ଖାଲି ହାତରେ କ'ଣ ପାଇଁ ଠିଆ ହୋଇଛନ୍ତି? କ'ଣ କାହାକୁ ବି ନିଜ ନାଁର ବେଲୁନ ମିଳିଲା ନାହିଁ? ତାପରେ ଜଣେ ଲୋକ ନିରାଶ ହେଇ କହିଲା କି ନା, ଆମେ ନିଜ ନାଁର ବେଲୁନ ବହୁତ ଖୋଜିଲୁ, କିନ୍ତୁ ସବୁବେଳେ ଅନ୍ୟ ଏକ ଲୋକର ନାଁ ଥିବା ବେଲୁନ ହିଁ ମିଳିଲା। ତାପରେ ସ୍ପିକର କହିଲେ, କିଛି କଥା ନାହିଁ, ଆପଣମାନେ ପୁଣି ସେ ରୁମ୍କୁ ଯାଆନ୍ତୁ ଏବଂ ଏଥର ଯାହା ହାତରେ ଯେଉଁ ବ୍ୟକ୍ତିର ନାମ ଥିବା ବେଲୁନ ମିଳିବ ତାକୁ ନିଜ ହାତରେ ଧରିବ ଏବଂ ସେ ବ୍ୟକ୍ତିର ନାମ କହିବ, ଯେଉଁ ବ୍ୟକ୍ତିଟିର ନାମ ସେ ବେଲୁନରେ ଲେଖାଥିବ। ସ୍ପିକର ଏମିତି କହିକି ନିର୍ଦ୍ଦେଶ ଦେଲେ। ତାପରେ ସମସ୍ତେ ପୁଣି ଥରେ ସେ ରୁମ୍କୁ ଗଲେ ଏବଂ ପୁରା ଶାନ୍ତ ଭାବରେ ଗଲେ। ରୁମ୍ରେ କୌଣସି ବି ଠେଲାପେଲା ହେଲା ନାହିଁ ଏବଂ ସମସ୍ତେ ଯେଉଁ ବ୍ୟକ୍ତିର ନାମ ଥିବା ବେଲୁନ ଧରିଲେ ସେ ବ୍ୟକ୍ତିର ନାମ କହି ତାକୁ ତା'ର ବେଲୁନ ଦେଇ ରୁମ୍ରୁ 3 ମିନିଟ୍ ଭିତରେ ବାହାରକୁ ଆସିଲେ। ତାପରେ ସ୍ପିକର ଗଭୀର ଭାବେ କହିଲେ ଯେ ଠିକ୍ ଏମିତି ଘଟଣା ଆମର ଜୀବନରେ ମଧ୍ୟ ଘଟିଥାଏ। ଏଠାରେ ପ୍ରତ୍ୟେକ ବ୍ୟକ୍ତି କେବଳ ନିଜ ପାଇଁ ହିଁ ବଞ୍ଚୁଛନ୍ତି। ତାକୁ ଟିକେ ବି ଫରକ ପଡ଼େନି କି ସେ କିପରି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ। ସେ ତ କେବଳ ପାଗଳଙ୍କ ପରି ନିଜର ଖୁସି ହିଁ ଖୋଜୁଥାଏ। ଅନ୍ୟମାନେ ଖୁସିରେ ରୁହନ୍ତୁ କି ନ ରୁହନ୍ତୁ, ମୁଁ କେମିତି ଖୁସିରେ ରହିବି, ବାସ୍ ଏହି କଥା ହିଁ ମଣିଷ ସବୁବେଳେ ଭାବେ। କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ ସେ ଖୁସିରେ ରହିପାରେନି। ମୋର ସାଙ୍ଗମାନେ, ସବୁବେଳେ ମନେ ରଖିବା ଉଚିତ ଯେ ଆମର ଖୁସି ଅନ୍ୟମାନଙ୍କର ଖୁସିରେ ହିଁ ଲୁଚିକି ରହିଛି। ଯେବେ ଆପଣ ଅନ୍ୟମାନଙ୍କୁ ତାଙ୍କର ଖୁସି ଦେବେ ତ ଆପଣଙ୍କୁ ନିଜର ଖୁସି ମଧ୍ୟ ଆପେ ଆପେ ମିଳିଯିବ। ତେଣୁ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଜର ଖୁସି ବାଣ୍ଟନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।